କିନ୍ତୁ ବିଜେପି ଏତେ ମିଛୁଆ ଦଳ, ଏତେ ମହିଳା ବିରୋଧୀ ଦଳ, ଏତେ ପ୍ରହେଳିକା କରୁଥିବା ଦଳ, ଏତେ ମା ମାନଙ୍କୁ ପ୍ରବଞ୍ଚନା ଦଉଥିବା ଦଳ, ମା ମାନଙ୍କୁ ଅସମ୍ମାନ କରୁଥିବା ଦଳ, ବିଲ୍ ପାସ୍ ହେଲା ପରେ ବି 33% ସଂରକ୍ଷଣ ଦେଲେ ନାହିଁ, ତାକୁ ପକେଇ ରଖିଲେ 2026 ମସିହା ପର୍ଯ୍ୟନ୍ତ। ମାନେ 3 ବର୍ଷ କାଳ ଇଏ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା ପରେ ବି ପଡି ରହିଲା। ତାପରେ ଯେତେବେଳେ ବିଲ୍ ଆଣିଲେ, ତାକୁ ଯୋଡ଼ିକି ଆଣିଲେ କାହା ସାଙ୍ଗେ ନା ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ବା ଡିଲିମିଟେସନ ବିଲ୍ ସାଙ୍ଗରେ। ତେଣୁ ଆପଣମାନେ ବସିଥିବା ସବୁ ମା ମାନେ ଏତିକି ଜାଣିବା ଦରକାର ଯେ ବିଜେପି ଯୋଉ ମହିଳା ସଂରକ୍ଷଣର କଥା କହୁଛି, ସେ ମହିଳା ସଂରକ୍ଷଣ ନୁହେଁ, ସିଏ ହଉଛି ସୀମା ପୁନର୍ନିର୍ଦ୍ଧାରଣ ବା ପାର୍ଲାମେଣ୍ଟରେ, ଆସେମ୍ବଲିରେ ସିଟ୍ ସଂଖ୍ୟା ବଢେଇବାର କଥା। ଏଭଳି ମନ୍ଦ ଉଦ୍ଦେଶ୍ୟ ରଖିକି ବିଜେପି ମହିଳାଙ୍କୁ ସମ୍ମାନ, ସୁରକ୍ଷା ଆଉ ସଂରକ୍ଷଣର କଥା କହୁଛି। କୋଉ ମୁହଁରେ ସେମାନେ କହୁଛନ୍ତି? କେତେ ନିର୍ଲଜ ସେ ଦଳ ଯେ ମହିଳାଙ୍କୁ ଢାଲ କରିକିରି ଇଏ ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ବାହାରିଛନ୍ତି, ଯାହାର ସାହସ ନାହିଁ।